ସୋ ଏଇ ଭିଡ଼ିଓରେ ଆମେ ଜାଣିବା ଥାନାରେ କେମିତି ଏଫଆଇଆର୍ ଲେଖାଯାଏ। ଏଇ ଫର୍ମାଟ୍ରେ ଆମେ ଏଫଆଇଆର୍ ଲେଖିବା। ପ୍ରଥମେ ଟୁ ଲେଖିବା, ତାପରେ ଯେଉଁ ଅଫିସରଙ୍କ ପାଖକୁ ଆମେ ଲେଖୁଛେ, ଟୁ ପରେ ଦ ସେଇ ପୋଷ୍ଟର ନାଁ ଲେଖିବା। ସାଧାରଣରେ ଆମେ ଯେତେବେଳେ ଥାନାରେ ଏଫଆଇଆର୍ ଲେଖୁ, ସେଠି ଅଫିସ୍ ଇନଚାର୍ଜ, ଯାହାକୁ OIC କୁହାଯାଏ, ତାଙ୍କୁ ଲେଖାଯାଏ ଟୁ the office in-charge. କିମ୍ବା କେବେ କେବେ ଆମେ ଥାନାର SHO ଯିଏ ଅଛନ୍ତି, ଯାହାକୁ କୁହାଯାଏ ଷ୍ଟେସନ ହାଉସ୍ ଅଫିସର, ତାଙ୍କୁ ମଧ୍ୟ ଆମେ ଏଫଆଇଆର୍ ଲେଖିଥାଉ। ତା ପ୍ଲେସ୍ ଡେଟ୍ ରଖିବା, ରାଇଟ୍ ସାଇଡ଼୍ରେ ୟୋର୍ସ ଫେଥଫୁଲ୍ ଲେଖିକି ନିଜର ସିଗ୍ନେଚର୍ କରିବା, ତାପରେ ନିଜର ନାଁ ଲେଖିବା ତଳେ ଏବଂ ତାପରେ ନିଜର ପୁରା ଆଡ୍ରେସ୍, ତା ସହିତ ଫୋନ୍ ନମ୍ବର। ଏଇ ଫର୍ମାଟ୍ରେ ଆମେ କୌଣସି ଥାନାରେ ଏଫଆଇଆର୍ ଲେଖିବା। ଦେଖିବା ଏବେ କେମିତି ଲେଖୁଛେ, କ'ଣ କ'ଣ ସବୁ ଲେଖୁଛେ। ପ୍ରଥମେ ଲେଖିବା ଟୁ ପେଜ୍ର ଉପରେ ଦ ଅଫିସ୍ ଇନଚାର୍ଜ କିମ୍ବା SHO କିମ୍ବା IIC, ଯାହାକୁ ବି ଆମେ ଦେଉଛେ। ତାପରେ ଥାନାର ନାଁ ଲେଖିବା, କେଉଁ ଥାନାରେ ଆମେ ଦେଉଛେ। ଏଠି ଯେମିତି ଆମେ ସପୋଜ୍ କରୁଛେ ଖଣ୍ଡଗିରି ପୋଲିସ ଷ୍ଟେସନ, ଖଣ୍ଡଗିରି ଥାନାରେ ଆମେ ଏଫଆଇଆର୍ ଲେଖୁଛେ, ସେଠି ଲେଖିବା ଖଣ୍ଡଗିରି ପୋଲିସ ଷ୍ଟେସନ, ତାପରେ ସିଟି ନାଁ ଭୁବନେଶ୍ୱର ସିଟି, ଭୁବନେଶ୍ୱର, ତାପରେ ଡିଷ୍ଟ୍ରିକ୍ଟ ଲେଖିବା ଖୋର୍ଦ୍ଧା। ସବଜେକ୍ଟ ଆମର ରହିଛି ଆମେ କେଉଁ ବିଷୟରେ ଆପ୍ଲିକେସନ୍ ଲେଖୁଛେ। ଏଠି ଆମର ମୋବାଇଲ ହଜିଯାଇଛି ବା ଚୋରି ହେଇଯାଇଛି, ସେଇ ବିଷୟରେ ଆମେ ଥାନାରେ କମ୍ପ୍ଲେନ୍ ଲେଖୁଛେ। ସବଜେକ୍ଟ ରଖିବା lost or stolen of mobile phone, lost or stolen of mobile phone, mobile phone ହଜିଯାଇଛି କିମ୍ବା ଚୋରି ହୋଇଯାଇଛି। ଏ ଥିଲା ମୋବାଇଲ ଫୋନ୍ ପାଇଁ। ସେମିତି ଯଦି ଆମର କୌଣସି ଡକ୍ୟୁମେଣ୍ଟ ଆମେ ହଜେଇ ଦେଇଛୁ, ଯେମିତିକି ଆମର PAN card, Aadhaar card, driving licence ଇତ୍ୟାଦି କୌଣସି ଡକ୍ୟୁମେଣ୍ଟ ଆମେ କେଉଁଠି ହଜେଇ ଦେଇଛୁ, ସେଥିପାଇଁ ଯଦି ଆମେ ଥାନାରେ କମ୍ପ୍ଲେନ୍ କରୁଛେ, ସେଠି ସବଜେକ୍ଟ ଲେଖିବା report for missing of documents, report for missing of documents, ନିଖୋଜ ଦଲିଲ ଗୁଡ଼ିକ ପାଇଁ ରିପୋର୍ଟ। ତାପରେ ଆରମ୍ଭ କରିବା ରେସ୍ପେକ୍ଟେଡ୍ ସାର୍ ଅର୍ ମ୍ୟାଡ଼ାମ୍। ତାପରେ ସେଣ୍ଟେନ୍ସ ଆରମ୍ଭ କରିବା this is to bring to your kind attention, this is to bring to your kind attention. ଏହାର ଅର୍ଥ ହେଉଛି ଏହା ଆପଣଙ୍କ ଦୟାଳୁପୂର୍ବକ ଧ୍ୟାନକୁ ଆଣିବାକୁ ଯାଇ। ତାପରେ ଲେଖିବା I would like to inform you that, I would like to inform you that, ମୁଁ ଆପଣଙ୍କୁ ଜଣାଇବାକୁ ଚାହେଁ ଯେ। ତାପରେ ନିଜର ପରିଚୟ ଲେଖିବା, ମାଇ ନେମ୍ is କିମ୍ବା I am Rajesh Das, ମୋର ନାମ ହେଉଛି ବା ମୁଁ ରାଜେଶ ଦାସ। ତାପରେ ନିଜର ବୟସ ଲେଖିବା, ଏଜ୍ଡ 22 ଇୟର୍ସ, 22 ବର୍ଷ ବୟସ। ସନ୍ ଅର୍ ଡଟର୍ ଅଫ୍, ଯଦି ପୁଅ ହେଇଥିବା ତାହେଲେ ଲେଖିବା ସନ୍ ଅଫ୍, ମାନେ ଆମେ ସେଇ ବ୍ୟକ୍ତିଙ୍କର ପୁଅ। ଯଦି ଝିଅ ହେଇଥିବା ଲେଖିବା ଡଟର୍ ଅଫ୍, ଆମେ ସେଇ ବ୍ୟକ୍ତିଙ୍କର ଝିଅ। ସନ୍ ଅର୍ ଡଟର୍ ଅଫ୍ ବାପାଙ୍କ ନାଁ ଲେଖିବା, ତୁଷାରଙ୍କ ପୁଅ କିମ୍ବା ଝିଅ ହେଇଥିଲେ ଲେଖିବା ତୁଷାରଙ୍କ ଝିଅ। ତାପରେ ଲେଖିବା ଆମେ କେଉଁଠି ରହୁଛେ, କରେଣ୍ଟଲି ରିସାଇଡ଼ିଂ ଆଟ୍ ସାଧନା ନଗର ଭିଲେଜ୍, କିମ୍ବା ଲେଖିବା currently living at Sadhana Nagar village, ବର୍ତ୍ତମାନ ମୁଁ ସାଧନା ନଗର ଗ୍ରାମରେ ରହୁଛି ବା ବାସ କରୁଛି। ତାପରେ ନିଜର ପୁରା ଆଡ୍ରେସ୍ ଲେଖିବା, ପୋଷ୍ଟ କ'ଣ, ପୋଲିସ ଷ୍ଟେସନ କ'ଣ ଏବଂ ଡିଷ୍ଟ୍ରିକ୍ଟ କ'ଣ। ତାପରେ ଜଣାଇବା କେଉଁଠି, କେମିତି, କେତେବେଳେ ଆମର ମୋବାଇଲ ହଜିଥିଲା। On April 15, 2023, ଅର୍ଥ April 15, 2023 I lost my mobile phone at Rajkamal restaurant, BBSR. I lost my mobile phone at Rajkamal restaurant, BBSR. କେଉଁଠି ମୁଁ ମୋବାଇଲ ହଜେଇଥିଲି ସେ ଜାଗାର ନାଁ ଲେଖିଲେ ରାଜକମଲ ରେଷ୍ଟୁରାଣ୍ଟ BBSR ଭୁବନେଶ୍ୱରରେ ମୁଁ ମୋର ମୋବାଇଲ ଫୋନ୍ ହଜେଇଥିଲି। ଯଦି ଆମେ ଜାଣିନଥିବା କେଉଁଠି ହଜେଇଲେ, କିନ୍ତୁ ଅନୁମାନ କରି କହୁଛେ ଯେ ଏଇ ଏରିଆ ଭିତରେ କେଉଁଠି ହଜେଇଥିବ, ସେମିତି ଲେଖିବା। ସପୋଜ୍ କଟକରେ ହଜେଇଛେ, ଇନ୍ କଟକ, କଟକରେ ବାଦାମବାଡ଼ି ଏରିଆ, ବାଦାମବାଡ଼ି ଏରିଆରେ near Bank of Baroda, Bank of Baroda ସାମ୍ନାରେ, ସେଇ ଆଖପାଖରେ କେଉଁଠି ଆମର ଫୋନ୍ ହଜିଯାଇଛି, ଏମିତି ଲେଖିବା। ଇନ୍ କଟକ, କଟକରେ ବାଦାମବାଡ଼ି ଏରିଆ, ବାଦାମବାଡ଼ି ଏରିଆରେ near Bank of Baroda, Bank of Baroda ପାଖରେ। କିମ୍ବା ଆମେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଟ୍ରାଭେଲ୍ କରୁଛେ, ଯାଉଛେ, ତାର ଭିତରେ କେଉଁଠି ହଜିଯାଇଛି ଆମର, ଏମିତି କହିବା। ୱାଇଲ୍ ଟ୍ରାଭେଲିଂ ଫ୍ରମ୍, ଫ୍ରମ୍ ପାଖରେ ଲେଖିବା ଯେଉଁ ଜାଗାରୁ ଆମେ ଯାଉଛେ, ଟୁ ଲେଖିବା ଯେଉଁ ଜାଗାକୁ ଆମେ ଯାଉଥିଲେ। While travelling from Kantadihi to Badambadi, କଣ୍ଟାଡିହିରୁ ବାଦାମବାଡ଼ିକୁ travel କରିବା ଭିତରେ ବା ଯିବା ଭିତରେ କେଉଁଠି ହଜିଯାଇଛି ଫୋନ୍।
କିମ୍ବା ଆମେ ଏମିତି ଲେଖିପାରିବା, I lost or misplaced my mobile phone during the transit somewhere. ଯାତ୍ରା ଭିତରେ ବା ଯିବା ଆସିବା ଭିତରେ କେଉଁଠି ହଜିଯାଇଛି। I lost or misplaced my mobile phone during the transit somewhere. Lost ଅର୍ଥ ଟୋଟାଲ୍ ଆମର ହଜିଯାଇଛି, କେଉଁଠି ଫୋନ୍ ଅଛି ଆମେ ଜାଣିନେ, କିନ୍ତୁ ମିସପ୍ଲେସ୍ଡ କହିଲେ ଆମକୁ ଲାଗୁଛି ଯେ ଏଇ ଜାଗାରେ ମୁଁ ରଖିଥିଲି, ଯେଉଁଠି ଥୋଇବା କଥା ନୁହଁ, ଏମିତି ଭୁଲ ଜାଗାରେ କେଉଁଠି ରଖିଦେଇଥିଲି ଏବଂ ସେଇଠୁ ଆଉ ଫୋନ୍ଟି ମିଳୁନି। ଆମେ କହିଦେଲେ କେମିତି କେଉଁଠି ଆମେ ହଜେଇଲେ। ଏବେ ଯେଉଁ ମୋବାଇଲଟି ହଜେଇଲେ ତା ବିଷୟରେ କହିବା। ମୋବାଇଲଟି କେମିତି ଥିଲା, କେଉଁ ମଡ଼େଲର ଥିଲା, ପ୍ରାଇସ୍ କେତେ। The mobile is a Samsung Galaxy S20 5G. Mobile ବିଷୟରେ କହିଲେ ମୋବାଇଲର ମଡ଼େଲ କ'ଣ ଏବଂ କେଉଁ କମ୍ପାନୀର ଥିଲା। Samsung Galaxy 5Gର ଗୋଟେ ମୋବାଇଲ ଥିଲା with a removable light blue colour case. Mobile ହେଉଛି ଏକ Samsung Galaxy S20 5G, ଯେଉଁଥିରେ ଖୋଲି ହେଉଥିବା ହାଲୁକା ନୀଳ ରଙ୍ଗର କେସ୍ ଅଛି। କିମ୍ବା ଏମିତି କହିପାରିବା, It is a Samsung Galaxy S20 5G mobile phone worth ₹20,000. ଏହା 20,000 ଟଙ୍କା ମୂଲ୍ୟର ଏକ Samsung Galaxy S20 5G mobile phone. ମୋବାଇଲର ଦାମ ବିଷୟରେ ଲେଖିଲା ବେଳେ ଏମିତି ବି ଲେଖିପାରିବା, Approximate value of the new device of this model is 20,000. କହିବା ଅର୍ଥ ଏହି ମଡେଲର ନୂଆ ଉପକରଣର ଆନୁମାନିକ ମୂଲ୍ୟ, ଆପ୍ରୋକ୍ସିମେଟ୍ ଭ୍ୟାଲୁ କହିଲେ ଆନୁମାନିକ ମୂଲ୍ୟ ହେଉଛି 20,000 ରୁପିଜ୍, 20,000 ଟଙ୍କା। ତାପରେ ସେଇ ଫୋନ୍ର IMEI number ଲେଖିବା। The IMEI number of the phone is, ଫୋନ୍ର IMEI number ହେଉଛି, ସେଇ ନମ୍ବରଟା ତାପରେ ଲେଖିବା। And the model number of the device is S20 5G. ଏହି ଉପକରଣର ମଡେଲ ସଂଖ୍ୟା ହେଉଛି S20 5G। ଇଏ ହେଇଗଲା ଆମର ମୋବାଇଲ ବିଷୟରେ ଆମେ କହିଥିଲେ କ'ଣ ସବୁ, କେମିତିକା ମୋବାଇଲ, ପ୍ରାଇସ୍ କ'ଣ, ମଡେଲ କ'ଣ। ତାପରେ ସେଇ ହଜିଥିବା ମୋବାଇଲର ସିମ୍ ବିଷୟରେ କହିବା, କେଉଁ ନମ୍ବରର ସିମ୍ ଥିଲା। The mobile number of the SIM used in the lost phone is, ତାପରେ ସେଇ ନମ୍ବର ଲେଖିବା, ଯେଉଁ ଫୋନ୍ ନମ୍ବର ଥିଲା ଆମେ ସେଇ ଫୋନ୍ ନମ୍ବର ଲେଖିବା। ହଜିଯାଇଥିବା ଫୋନ୍ରେ ବ୍ୟବହୃତ ହୋଇଥିବା ସିମ୍ର ମୋବାଇଲ ନମ୍ବର ହେଉଛି, ସେଇ ମୋବାଇଲ ନମ୍ବର ଦେଖିବା। ତାପରେ ତାଙ୍କୁ ରିକ୍ୱେଷ୍ଟ କରି କହିବା ଯେ ଆମେ କ'ଣ ଚାହୁଁଛେ ତାଙ୍କ ପାଖରୁ। Therefore I request you to kindly register the FIR of the lost phone. Therefore I request you to kindly register the FIR for my lost phone. ଏହାର ଅର୍ଥ ହେଉଛି therefore ତେଣୁ, I request you ଅନୁରୋଧ କରୁଛି ଯେ, to kindly register the FIR for my lost phone, ମୋର ହଜିଥିବା ମୋବାଇଲ ପାଇଁ ଦୟାକରି FIR ପଞ୍ଜୀକରଣ କରନ୍ତୁ। And take necessary steps to find out my mobile phone. And take necessary steps to find out my mobile phone. ଏବଂ ମୋ ମୋବାଇଲ ଫୋନ୍ ଖୋଜିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ନିଅନ୍ତୁ। An attested copy of the FIR may kindly be provided to me. FIR ର ଏକ ପ୍ରାମାଣିତ କପି ଦୟାକରି ମୋତେ ପ୍ରଦାନ କରାଯାଉ। So that I can get a new SIM from the service provider and keep with me for future reference. So that ଯାହାଫଳରେ I can get a new SIM from the service provider, ମୁଁ ସେବା ପ୍ରଦାନକାରୀଙ୍କ ଠାରୁ ଏକ ନୂଆ ସିମ୍ ପାଇପାରିବି, and keep with me for future reference, ଏବଂ ଭବିଷ୍ୟତର ସନ୍ଦର୍ଭ ପାଇଁ ଏହାକୁ ମୋ ପାଖରେ ରଖିପାରିବି। Therefore ଜାଗାରେ କିମ୍ବା ଏମିତି ବି ଲେଖିପାରିବା ଆମେ, You are requested to kindly register the complaint. You are requested to kindly register the complaint. ଆପଣଙ୍କୁ ଅନୁରୋଧ କରାଯାଉଛି ଦୟାକରି ଆପଣ ଅଭିଯୋଗଟିକୁ ପଞ୍ଜୀକରଣ କରନ୍ତୁ। And give me an attested copy of this complaint. ଏବଂ ମୋତେ ଏହି ଅଭିଯୋଗର ଏକ ପ୍ରାମାଣିତ କପି ଦିଅନ୍ତୁ। So that I can submit this to the service provider to block the phone number. ଯାହାଦ୍ୱାରା ମୁଁ ଏହାକୁ ସେବା ପ୍ରଦାନକାରୀଙ୍କ ନିକଟରେ ଦାଖଲ କରିପାରିବି ମୋ ଫୋନ୍ ନମ୍ବରକୁ ବନ୍ଦ କରିବାକୁ। And prevent potential abuse of my SIM. ଏବଂ ମୋ ସିମ୍ର ସମ୍ଭାବ୍ୟ ଅପବ୍ୟବହାରକୁ ରୋକିପାରିବି। ଏତିକି ସରିଲା ପରେ ଲାଷ୍ଟକୁ ଲେଖିବା, I shall be obliged or grateful if you kindly take action to trace and recover the lost device. I shall be obliged, obliged ଲେଖିପାରିବା କିମ୍ବା grateful ଲେଖିପାରିବା। I shall be obliged or grateful if you kindly take action to trace and recover the lost device. ମୁଁ ଆପଣଙ୍କ ପ୍ରତି ଋଣୀ କିମ୍ବା କୃତଜ୍ଞ ରହିବି if you kindly take action to trace and recover the lost device. ଯଦି ଆପଣ ହଜିଯାଇଥିବା ଉପକରଣଟିକୁ ଖୋଜି ବାହାର କରିବା ପାଇଁ ଦୟାକରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି ଏବଂ ପୁନରୁଦ୍ଧାର କରନ୍ତି। ସରିଲା ପରେ ଲେଫ୍ଟ ସାଇଡ଼କୁ ପ୍ଲେସ୍ ଲେଖିବା, ତା ତଳେ ଡେଟ୍ ଲେଖିବା ଏବଂ ରାଇଟ୍ ସାଇଡ଼କୁ ଲେଖିବା ୟୋର୍ସ ଫେଥଫୁଲ୍, ଯାହାର ଅର୍ଥ ହେଉଛି ଆପଣଙ୍କର ବିଶ୍ୱସ୍ତ। ତା ତଳେ ନିଜର ସିଗ୍ନେଚର କରିବା, ତାପରେ ନିଜର ନାଁ ଲେଖିବା, ତା ତଳକୁ ନିଜର ପୁରା ଆଡ୍ରେସ୍ ଏବଂ ଫୋନ୍ ନମ୍ବର ଲେଖିବା। ଇଏ ଥିଲା ଆମର ଫୋନ୍ ହଜିଗଲେ ଆମେ କେମିତି ରିପୋର୍ଟ ଲେଖୁଛେ। ଯଦି ଆମର ଡକୁମେଣ୍ଟ ବି ହଜିଯାଏ, ସେଥିପାଇଁ ମଧ୍ୟ ଯେଉଁ ଜାଗାରେ ଯେଉଁଠି ଯେମିତି ଆମେ ଫୋନ୍ ପାଇଁ ଲେଖୁଛେ, ସେସବୁ ଆମେ ଡକୁମେଣ୍ଟ ପାଇଁ ବି ଲେଖିପାରିବା। ତା ସହିତ ଆଉ କିଛି ଆଡ଼୍ କରି ଏମିତି ଲେଖିପାରିବା। ଯଦି ଆମର ଡକୁମେଣ୍ଟ ହଜିଯାଇଛି, ତାହେଲେ ତାର ସବଜେକ୍ଟରେ ଲେଖିବା report for missing of documents, ଦଲିଲ ଗୁଡ଼ିକ ହଜିଯିବାର ରିପୋର୍ଟ। ଯେଉଁ ସମୟରେ ଯେଉଁ ଜାଗାରେ ଆମର ହଜିଛି ବୋଲି ଆମକୁ ଲାଗୁଛି, ସେସବୁ ଲେଖିସାରିଲା ପରେ ସେଠି ଏମିତି ଲେଖିବା, I searched for my documents a lot but could not find them. I searched for my documents a lot but could not find them. ମୁଁ ମୋର ଡକୁମେଣ୍ଟ ବହୁତ ଖୋଜିଲି କିନ୍ତୁ ପାଇଲି ନାହିଁ। Now I think I have lost the following documents. Lost ଲେଖିପାରିବା କିମ୍ବା misplaced the following documents. ଏବେ ମୋତେ ଲାଗୁଛି, now I think I have lost the following documents. ମୁଁ ନିମ୍ନଲିଖିତ ଦଲିଲ ଗୁଡ଼ିକୁ ହଜେଇ ଦେଇଛି। ତା ତଳେ ଯେଉଁ ଯେଉଁ ଡକୁମେଣ୍ଟ ଗୁଡ଼ା ଆମର ହଜିଯାଇଛି, ସେଇ ଡକୁମେଣ୍ଟ ଗୁଡ଼ାର ନାଁ ଲେଖିବା। ଯଦି ଭୋଟର ID ହେଇଥିବ, ଭୋଟର ID ଲେଖିବା ଏବଂ ତା ସାଇଡ଼ରେ ଭୋଟର ID number ଲେଖିବା। ଯଦି ଆଧାର କାର୍ଡ଼ ହେଇଥିବ, ଆଧାର କାର୍ଡ଼, ତା ସାଇଡ଼ରେ ଆଧାର କାର୍ଡ଼ ନମ୍ବର। ଯଦି ପାସପୋର୍ଟ ହେଇଥିବ, ପାସପୋର୍ଟ ନମ୍ବର, ତାପରେ ଡ୍ରାଇଭିଂ ଲାଇସେନ୍ସ, ତାର ମଧ୍ୟ ନମ୍ବର। ଯେଉଁ ଡକୁମେଣ୍ଟ ରହିଲା, ସେ ଡକୁମେଣ୍ଟର ନାଁ ଏବଂ ତାର ନମ୍ବର ଲେଖିବା। ତା ତଳକୁ ଲେଖିବା, So I register my complaint about the missing of the above documents. So I register my complaint about the missing of the above documents. ତେଣୁ ମୁଁ ଉପରୋକ୍ତ ଦଲିଲ ଗୁଡ଼ିକର ହଜିବା ବିଷୟରେ ମୋର ଅଭିଯୋଗ ପଞ୍ଜୀକରଣ କରେ and request you to issue an attested copy of the missing report. ମୁଁ ଅଭିଯୋଗ ପଞ୍ଜୀକରଣ କରେ ଏବଂ ସେହି ନିଖୋଜ ରିପୋର୍ଟର ଏକ ପ୍ରାମାଣିତ କପି ପ୍ରଦାନ କରିବାକୁ ଆପଣଙ୍କୁ ଅନୁରୋଧ କରେ। So that no one can misuse my documents. So that no one can misuse my documents. ଯାହାଦ୍ୱାରା କି ମୋର ଦଲିଲ ଗୁଡ଼ିକୁ କେହି ଅପବ୍ୟବହାର କରିପାରିବେ ନାହିଁ। ତାପରେ ଲେଖିବା, It is necessary for me to submit the missing report to the office. It is necessary for me to submit the missing report to the office. ନିଖୋଜ ରିପୋର୍ଟ ଅଫିସରେ ଦାଖଲ କରିବା ମୋ ପାଇଁ ଆବଶ୍ୟକ। So that I can get the duplicate document. ଯାହାଫଳରେ ମୁଁ ନକଲ ଡକୁମେଣ୍ଟ ପାଇପାରିବି। So that ଯାହାଫଳରେ I can get the duplicate document. ମୁଁ ନକଲ ଡକୁମେଣ୍ଟ ପାଇପାରିବି। ଇଏ ଥିଲା ଏଫଆଇଆର୍ ଆମେ କେମିତି ଲେଖୁଛେ, ତାର ଫର୍ମାଟ୍ ଏବଂ କ'ଣ କ'ଣ ଲେଖିବା। ଏଇ ଅନୁଯାୟୀ ଆପଣ ତାର ଜାଗା, ଡେଟ୍ ଏବଂ ଯାହା ବି ଡକୁମେଣ୍ଟ ଆପଣଙ୍କର ହଜିଛି, ତା ସହିତ ଆଉ କିଛି ଆଡ଼୍ କରିବାକୁ ଚାହିଁଲେ ଆଡ଼୍ କରି ଏଫଆଇଆର୍ ଲେଖିପାରିବେ। Thank you so much for watching. ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଭଳି ଆହୁରି ବହୁତ ସାରା ଇଂଲିଶ ଭିଡ଼ିଓସ୍ ଦେଖିବାକୁ। Thank you and take care.